ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଟା ଲିଆବଡ଼ି ପକାବାର ସର୍ଚ୍ଚ କରୁଥିଲୁ ଆମେ ନାସ୍ତା ପତ୍ର ସାରିକିରି। ଆଜ୍ କିନି ନାସ୍ତାର ଲାଗି ଗୋଟେ ଅଲଗା ସୋଜା ହେଇଥିଲା। ଏ ସାଇଡ଼୍ ଥି, ମେଘାର ସାଇଡ଼୍ ଥି କୋବି କୁବା ଅଛି ନ, ସେ କହୁଥିଲା ପତର କୋବି, ପିଆଜ କାଁକାଟା ଦେଇକିରି ଆଜ୍ ପକଡ଼ି ବନାବୁ ମା କହୁଥିଲା। ବୋଲେ ସବୁ କାଟି ବି ଥିଲାନ, ସେ କାଟି କୁଟାକି ଡାବି ଦେଇଛେ। ବୋଲେ ମୋର୍ ଶାଶ୍ କାନ୍ଦୁଥିଲେ ସକାଳୁ ଉଠିକିରି। ତିହାର ବାହାରିଲେ ତାହାକୁ ଟିକେ ବେଶୀ ମନେ ପଡ଼ୁଛି ମୋର୍ ଦେଢ଼ ଶାଶୁର। ବୋଲେ ଯେନ୍ତା ହେଲେ ମା ଥନ୍ ଥନ୍ ଝି ପଲେଇ ଯିବାଟା ବହୁତ ଦୁଃଖର କଥା ହେ। ବୋଲେ ମା କେଭେ ନା ପାସରେ ନିଜର ଛୁଆମାନଙ୍କୁ ଜିଇଁଥିବା ଯାକର। ବୋଲେ କନ୍ଦା ଗୁଆ କଲେ ବେଲେ ଆଉ ତେର ନା ବନଉନୁ କହିଲୁ। ଜଣେ କନ୍ଦା ଗୁଆ କରୁଥିବା, ମନଟା ଦୁଃଖ ଥିବା, ଆଉ ତିହାର ବାହାର ହେଲେ ଟିକେ ବେଶୀ ଖରାପ ବି ଲାଗ୍ସି। ବୋଲେ ଆଉ ନା କରୁ ବେଟା, ଥେଇ ଦେଇ କହିଲେ। ବୋଲେ ହେନ୍ତି ସେ କାଟାକୁଟିଟା ଏମିତି ରଖା ହେଇଛି। ତ ମୁଢ଼ି ଚାହା ଖାଇଦଉଁ ସମସ୍ତେ, ଆଉ ତାରପରେ କିନି ଲିଆବଡ଼ି ହେଲେ ପକଉଁ କହିଲୁ। ମୁଇଁ 3-4 ଦିନ ହେଲାନ ପକାମି ପକାମି କହୁଥିଲି। ମୋର୍ ମା ଘରେ ଆନିଥିଲି ଲିଆ ଆଜି, ବୋଲେ କେବେ ପକେଇ ନାଇଁ ପାରୁଥାଇ। ବୋଲେ ତାକର୍ ମନ୍ ଦୁଃଖ ଅଛେ ବୋଲେ ଛନାଛୁନି ନାଇଁ ବି କରୁ କହିଲୁ। ଜଣେ କାନ୍ଦା ଗୁଆ କରୁଥିଲେ ଭଲ୍ ନାଇଁ ଲାଗେ କିନି ଏନ୍ତା ଫେର୍ ଛାନି ପାନିକିରି ଖାଇବାର୍କେ। ବୋଲେ ତାର୍ ଫଗୁନ୍ ପୁନି ଦିନୁ ସେ କହୁଛେ କର୍ମା କହିକିରି ସୋଚିଥିଲୁ, ବାକି ସେଥିର୍ଲାଗି ମନ୍ ଦୁଃଖ ବେଲେ ନାଇଁ କଲୁ। ଆଉ ଭଲ୍ ବି ନାଇଁ ଲାଗେ ଘରେ ଜଣେ କନ୍ଦା ଗୁଆ କରୁଥିବେ ବେଲେ ତାକର୍ ମନେ ପଡ଼୍ସି। ଲୋକ ବି କେତେ ଦିନ ମୋର୍ ସାଙ୍ଗେ କିନି ବହୁତ ଦିନ ରହିଛନ୍ ନାନୀ। ବୋଲେ ଆଉ ମାହି ଆମର୍ ବହୁତ ପସନ୍ଦ କରେ ସେ ନାନୀକେ। ସବୁବେଲେ କହୁଥିସି, ମୋର୍ ବଚ୍ଚି କେନ୍ତା ଥିବା, ମୋର୍ ବଚ୍ଚି ୟାଦ ଆଉଛେ କହୁଥିସି। ସେ ନାଇଁ ଜାନବାର୍ କି ମରିଗଲେନ ନାନୀ କହିକିରି। ସେ ଦେଖିନି ତାକର୍ ସେ ଅବସ୍ଥା ବୋଲିକି। ଆଉ ସେ ଯେତେବେଲେ ମରିଗଲେ ବି ମୁଇଁ ଘର୍ ଜୁଗୁଆ ହେଇଥିଲି, ସମସ୍ତେ ଯାଇଥିଲେ। ବୋଲେ ମୁଇଁ ଯାଇଥିଲେ କେନ ମାହି ଯାଇଥିତା ଯେ ଦେଖିଥିତା କି ଜାନିଥିତା। ଯେତେବେଲେ କାମ ଘର୍ ଗଲୁ କିନି, ମୁଇଁ ଯାଇଥିଲି ସେତେବେଲେ ଆମେ ନାଇଁ ଯାଇଥି। ବେଲେ ମୁଇଁ ଯିମୁ କହିଲୁ, ଆମେ ଗଲୁ। ମାଇ ପିଲା ତିନିଟା ଯାଇଥିଲୁ, ନି ମା ମେଘା ତ ନାଇଁ ଥାଇ। ମାହି, ମୁଇଁ ଆଉ ତାର୍ ବାପା କରି ଯାଇଥିଲୁ। ସମସ୍ତଙ୍କୁ ସାଙ୍ଗେ ନେଇକି ଜେଜେ ଗଲେ ଗାଡ଼ି କରିକିରି ବୋଲେରୋ ଥି। ବେଲେ ସେନ୍କି ଯେନ୍ତା ଗଲୁ କି ମାହି କିନି ମୋର୍ ବଚ୍ଚିକେ ଦେଖ୍ମି, ମୋର୍ ବଚ୍ଚିକେ ଦେଖ୍ମି କହେଲା। ବେଲେ ତାର୍ ପିଉସାକେ ଯାଇକିରି କହେଲା, ମୋର୍ ବଚ୍ଚି କାହିଁ ଗଲା, ମୁଇଁ ଦେଖ୍ମି କହେଲା। ବେଲେ ଫଟୋକେ ଦେଖେଇଥିଲି, ପୂଜାନ ବସିଥାନ୍ ଗଇଁ। ଆଉ ତାର୍ପରେ କିନି ଦେଖ୍ମି ଦେଖ୍ମି ବହୁତ୍ ଜିଦ୍ କଲା। ସେନ ଯେତ୍କି ଟାଇମ୍ ଯାକର୍ ଥିଲୁ, ଯେନ ମାଟ୍ ଦିଆ ହେଇଥିଲା କିନି ସେ ଠାନ୍କେ ତାର୍ ବାପା ନେଲେ, ତାର୍ ଦୁରିଆନୁ ଦେଖାଲେ କହ, ପାଖ୍କେ ତ ନାଇଁ ଯାଇ, ପାଖ୍କେ ନାଇଁ ଯାନ୍ କହେସନ୍। ବେଲେ ଦୁରିଆନୁ ଦେଖାଲି, ତୋର୍ ବଚ୍ଚି ହେନ ଶୁଇଛେ ବେଟା କହିକି ଦେଖାଲି, ଜୁହାର୍ କର୍ କହିଲି। କେତେ ଖରାପ ଲାଗଲା ସେ ଜାଗାକେ ଦେଖିକିରି। ତାକର୍ ସବୁ ମନେ ପଡ଼ଲା, କେନ୍ତା ଥିଲେ, କେନ୍ତା କଥା ହଉଥିଲେ। ଆଉ ଆସିନି ଆମ୍ ଗଛ ତଲଟାକେ ତାହାକୁ ଦେଇ ଦେଇଛନ୍ ବୋଲିକିରି ବହୁତ ଖରାପ ଲାଗଲା ଦେଖିକିରି। କାଁ କରବ? ଆଉ ଯେତେବେଲେ ମାହି ଜନମ୍ ହେଇଥିଲା, 3 ମାସ ହେଲା କି ମୋର୍ ଭଞ୍ଜାଟା ଆକ୍ସିଡେଣ୍ଟ ଥି ମରିଗଲେ। ବେଲେ ନାନୀର୍ ଦେହ କିନି ବହୁତଟେ ଖରାପ ହେଇଗଲା। ଆଉ ବାଞ୍ଚିବେ କିନି ଯେ କିଏ ଜାନିଛେ ଭାବୁଥିଲୁ ଆମେ। ତ ଆମର୍ ଇନ୍କେ ଆନିକିରି କିନି ଆମେ 10 ମାସ 11 ମାସଟେ ରଖ୍ଲୁ, ପୁରା ଭଲ୍ ହେଇଗଲେ ନାନୀ। ଆଉ ତାର୍ପରେ ଯେ ତାକର୍ ଘରକେ ଗଲେ। ବେଲେ ମାହି ପୁରା କିନି 8 ମାସ 9 ମାସଟେ ତାର୍ ନାନା ସାଙ୍ଗେ ରହେଲା। ଆଉ ସବୁବେଲେ ସେ ନାନୀ ଆଉ ମୋର୍ ଶାଶ୍ କିରି ଖେଲାନ୍ ମାହିକେ। ସେତ୍କି ଟାଇମ୍ ଥି ତନୁଜା ବର୍ଷେ ନାଇଁ ଥାଇ, ତାର୍ ମା ଘରେ ରହୁଥିଲା ବରଷଟେ ସେଟା। ବେଲେ ସବୁବେଲେ କିନି ଛୁଆକେ ଖେଲାନ୍ ଦୁହି ମା ଝି, ଆଉ ମୁଇଁ ରନ୍ଧା ବଢ଼ା କରେଁ। ବେଲେ ସବୁବେଲେ ମାହିକେ ବି ସେ ପସନ୍ଦ କରନ୍ ଆଉ ମାହି ବି ତାହାକୁ ବହୁତ ପସନ୍ଦ କରେ। ତ ସେ କିନି ନାଁ ଦେଇଥିଲା ମୋର୍ ଶାଶ୍କେ ବହେନ୍ ବୋଲିକିରି ରାଖେ ଆଉ ମୋର୍ ଦେଢ଼ ଶାଶ୍କେ ବଚ୍ଚି ବୋଲିକିରି। ବେଲେ ଏସେନ୍ ଯାକର୍ ବଚ୍ଚି ବଚ୍ଚି କହୁଥିସି। କାଁ କରବ, ସେତ୍କି ଟାଇମ୍କେ ଯାଇ ନାଇଁ ପାର୍ଲୁ, ଦେଖି ନାଇଁ ପାର୍ଲୁ ଆମେ ଚାରି ମାଇ ପିଲା ନାନୀକେ। ଲାଷ୍ଟ ଟାଇମ୍ ଥି ସମସ୍ତେ ଦେଖିଲେ, ଆମେ ଖାଲି ରହିଗଲୁ। ବୋଲେ ମତେ କିନି ବହୁତଟେ ଖରାପ ଭାବଲେ। ମୁଇଁ ଜାନିପାର୍ଲି ସଭେ ଗଲେ, ଇ ଖାଲି ନାଇଁ ଗଲା କହିକିରି। ତ ସବୁ ଛୁଆକୁ ଛାଡ଼ିକିରି ମୁଇଁ କେନ୍ତା ଯାଏତି? ତାର୍ ବାପା କହିଲେ, ତୁଇ ଆମେ ଦୁହି ଲୋକର୍ ଝନେ ଯିମା। ଆଉ ପ୍ରଶାନ୍ତ ଅଛେ ତ ତାର୍ ଥିଲା ନଥିଲା ଏକା ଏ, ସେ କେତେବେଲେ କାହିଁ ଯିବା, କେତେବେଲେ ଥିବା, କେତେବେଲେ ନା ଥାଏ କହି ନାଇଁ। ଆଉ ହେତ୍କି ବେଲେ କିନି ମୋର୍ ଶାଶ୍ ମୋର୍ ସାନ ନନ୍ଦ ଘରନ ରହୁଥିଲେ, ମାସେ ପାସ୍କେ ହେଇଥିଲାନ। ଆଉ ତନୁଜା ଆମର୍ ଛୁଆ ଛୋଟ୍ ଅଛି, ମୁଇଁ ରହେମି 2-3 ମାସ୍ ବୋଲିକିରି ସେ ଯାଇଥିଲା ତାର୍ ମା ଘରକେ। ବେଲେ ଘରେ ଖାଲି ଆମେ ମାଇ ପିଲା ଥିଲୁ ଆଉ ମୋର୍ ଦିଅର୍ ଥିଲେ। ବେଲେ ଦୁହି ଭାଇ ଗଲେ। ବେଲେ ବାହାଚିଲି ମୁଇଁ ଛୁଆକୁ ଧରିକିରି। ବେଲେ ତାର୍ ବାପା କହିଲେ, ଯିଏ ହଉ ଝନେ ଯାଇ ହେବା, ତୁଇ ଆମେ କହିଲେ। ତ ସେ ଗଲେ କହ, ଗାଡ଼ି ଚଲେଇକିରି ସେ ଗଲେ। ବେଲେ ଆମେ ମାଇ ପିଲା ରହିଲୁ ଘରେ। ତ ସେମାନେ ରାତି ନା ଆସି ଆର ଦିନର୍ ସକାଲେ ଆଇଲେ ମାଟ୍ ମୁଟା ଦେଇକିରି। ବେଲେ ବହୁତ୍ ଖରାପ ଲାଗୁଛେ ତାକୁ। ଦଶହରା ମାସ ବୋଲେ ଦେଖ, ଦଶହରା, କାର୍ତ୍ତିକ, ମଗଶିର, ପୌଷ, ମାଘ, ଫଗୁନ, ଏଟେ ଚୈତ, ସାତମା ମାସ ଚାଲୁ ହେଇଗଲା। ବେଲେ ଦିନୁ ଦିନକେ ବରଷ ପୁରି ଯିବା, କାଁ କର୍ମା, ଘାଏକେ ବରଷଟା। ମୋର୍ ଭଞ୍ଜାର ମରବାର୍ ତାଦେ ହେଇଗଲାନ 8 ବରଷ। ତ ମୋର୍ ଦେଢ଼ ଶାଶୁର୍ ଖରାପ ହେବାର୍ ବି ହେଇଗଲାନ ଏଦେ 7 ମାସ। ତ ମାସ ବରଷଟା କିଛି ନୁହେଁ ଜିଇଁଥିଲା ଲୋକଙ୍କୁ। ତ ମୋର୍ ଶାଶ୍ ସେଟା ଖାଲି ଘୁରି ହଉଛନ୍, ଆଉ ତାକର୍ ଦେହ ଖରାପ ହଉଛେ। ସବୁବେଲେ ତାକର୍ ମନେ ମନେ ସେ ହୁରଗୁନି ହୁରଗୁନି କାନ୍ଦୁଛନ୍। ଆଉ ତିହାର ବାହାର ଆଇଲେ ବେଶୀ ଟିକେ ମନେ ବି ପଡ଼୍ସି। କାଁ କର୍ମା, ସମସ୍ତଙ୍କର ଏ, ଯାହାର୍ ପେଟର୍ ଖୁଲା ଯାଇଛେ ସେ ହିଁ ଜାନ୍ବା, ବାକି ଲୋକ୍ କାଏଁ ଜାନ୍ବା ସେ ଦରଦ୍ କି। ତ ଚାଲ, ଲିଆ ଲୁଇ ମୁଇଁ ଚିଟକି ସାଇଲି।
ଆଉ କଥା ହେବାର୍ ସରେ କିନି ମୁଇଁ ଆଉ କିଛି କହି ନାଇଁ ପାରିଲିନ। ତ ଲିଆଥି ଦେଇଛେଁ ମୁଇଁ ନୁନ୍, ମିର୍ଚା, ଅଦା, ଜିରା ବାଟିକିରି ଦେଇଛେଁ, ଜିରା, ମିର୍ଚା, ଅଦା କରି, ଆଉ ସେଠି ନୁନ୍ ଦେଇଛେଁ ଆଉ ଧନିଆ ପତର, କଞ୍ଚା ମିର୍ଚା ପକେଇଛେଁ। ଆଉ ସେ ଟିକେ ଧୁଇ ଧୁଇକିରି ସାନିଛୁଁ। ଭଲସେ ଲିଆକେ ଧୁଇଦେବେ, ଯେନ୍ଥିର୍ ଲାଗି ଲିଆ ଭାଜଲା ବେଲେ ଧୁଇଲ୍ ଥି ଭଜା ହେଇଥିସି ବେଲେ ଧୁଇଲ୍ ଧୁଲା ଢୁକିଥିସି କିନି ଲିଆ ଥିସି ବେଲେ ଭଲସେ ଘଲଘଲେଇ ଘଲଘଲେଇ ଖୁବ୍ ଟେ ପାଏନ୍ ଥି ଲିଆକେ ଧୁଇବେ ଯେ ଧୁଇଲ୍ ଧୁଲାଟା ସବୁ ପଲେଇଯିବା। ଆଉ ତାର୍ପରେ ସେଠି ନୁନ୍ ଦେଇଦେବେ ଆଉ ମସଲା ଅଦା, ଲେସୁନ୍, ମିର୍ଚା ବାଟିଥିବେ ଦେବେ। କେ କେ ମାନେ କଖାରୁ ଭିଜା ଦେସନ୍, ଛାଣଲେ ବଢ଼ିଆ କ୍ରଞ୍ଚି ଲାଗ୍ବା କହିକିରି, ଆଉ କେ କେ ତିଲ୍ ଦେସନ୍। ତ ତାର ବାପାକେ 2 ଦିନ କହିଲି ରାଇସ୍ ଆନବାର୍କେ, ସେ ପାଚି ଦେଲେ ବେଲେ ମୁଇଁ ଆଉ ନାଇଁ ଦେଇନ, ଆଉ ନାଇଁ ଅଟକେ କହିଲି। ମେଘା ଅଛି ବେଲେ କରି ପକାମି କହିଲି। ମେଘା 2-4 ଦିନ ରହେବା, ମେଘା ପଲାବା ବେଲେ ଏକଲା ଥି ନାଇଁ ପାରେନ, କରି ଲାଗ୍ବା ଇ କହିଲି, ଆଉ କରି ନ ପକଉଁ ବେଟା କହିଲି। ଆଉ ତିଲ୍ ନା ଆନଲେ ଫେର୍ ବି କରି ପକାଲୁ। ଜରୁରୀ ନୁହେଁ କେନ୍ସି ଜିନିଷଟା, ନୁନ୍ ମିର୍ଚା ଟିକେ ଖାଲି ଜରୁରୀ ଏ। ତ ଅଦା ଜିରା ଟିକେ ବାଟଲି। ଆଉ ଏଇଟା ମାହି ଖେଲୁଥିଲା ଇନ, ଆମେ ବରି ପକଉଥିଲୁ ବେଲକେ। ସେ ଯେହିଁ ଯିବ ତେହିଁ ଥିବା, ତାକେ ଏକଲା ଭଲ୍ ନାଇଁ ଲାଗେ ବେଲେ ସେ ବି ଇନ ଖେଲୁଥିଲା। ଆଉ ଏଇଟା କାନ୍ଥିର ତରାତି ଛାଁ ଟିକେ ଥିଲା ବେଲେ ସେ ଛାଁନ ବସିକିରି ଏଇଟା ବଡ଼ିକେ ପକେଇଦେଲୁ ଆମେ। ଆଉ ବେଶୀ ବଡ଼ ବଡ଼ ନାଇଁ କରି, ଟିକେ ଟିକେ ବାଦଲିଆ କରୁଥିଲା ବେଲେ। ଆଉ ଏଟା ମେଘା ଗୋଲ ଗୋଲ କରତ ଗଲା ଆଉ ମୁଇଁ ଏଇଟା ସମ୍ ସମ୍ କରିକିରି ଥାପତେଲ୍ ଗଲି। ଆଉ ଗୋଲ ଗୋଲ ବି ପକାସନ୍ କେତେ ଲୋକ୍, ବାକି ଆମେ ଗୋଲ ଗୋଲ କେବେ ନାଇଁ ପକଉଁ। ତ ପୁରା ଖଟେ ବଡ଼ି ହେଲା, ବଡ଼ଟେ ବେଗଟାକେ ବେଗେ ଲିଆ ଆନି ଦେଇଥିଲା। ହେଲେ ଆଉ ଦିନେ ପକାମି। ତାରପରେ କର୍ମି ଚାଉଲ ପାପଡ଼ ଆଉ ଶାଗୁଦାନା ପାପଡ଼। ତ ଡେଲି ଭିଡ଼ିଓକେ କଣ୍ଟିନ୍ୟୁ କର୍ମ, ମୁଇଁ ଚାଉଲ ପାପଡ଼ର ରେସିପି ବି ଦେମି ଆଉ ଶାଗୁଦାନା ପାପଡ଼ର ରେସିପି ବି ଦେମି, ଯେନ୍ ଯେନ୍ଟା ବନାମି। ପରରୁ ବନେଇଥିଲି ଆଲୁ ଚିପ୍ସ କାଁକରା ମାନେ, ଏସୁର୍ ନା ବନାଏ ଭାବୁଛେ ଆଲୁ ଚିପ୍ସ, କାଁଜେ ଟିକେ ଖାଇବାର୍କେ ବେଶୀ ପସନ୍ଦ ନା କରନ୍। ମତେ ସୁଗର ଅଛି ବେଲେ ଆମେ ବି ବେଶୀ ଖାଉନି। ଆଉ ଛୁଆମାନେ ତ ରହେବାର୍ ନି ଜିନିଷ, ଯେନ୍ ଗୁଡ଼ାଦୁ ନେଇକିରି ଯିବେ ଯିବେ, ଆଉ ତେଲ୍ ଥି କିନା ଛାନିକିରି ଖାଉଛନ୍ ହଷ୍ଟେଲ୍ ଥି ଛୁଆମାନେ ଯେ ବେଲେ ହେଥିଲାଗି ଆଲୁ ଚିପ୍ସ ନା କରେ ଭାବୁଛେଁ। ସାବୁଦାନା ପାପଡ଼, ଚାଉଲ ପାପଡ଼, ଲିଆ ବରି ଆଉ କଖାରୁ ବରି କର୍ମି କର୍ମି କହୁଛେ, ତ ନାଇଁ କରିପାରିଲି, ଭୁତିଆ ରହୁଛନ୍ ବେଲେ। ତ ଡେଲି ଭିଡ଼ିଓକେ କଣ୍ଟିନ୍ୟୁ କରୁଥିବେ, ଯେନ୍ ଯେନ୍ଟା ମୁଇଁ ବନାମି ସବୁଥିରେ ରେସିପି ସେୟାର କର୍ମି। ଆଉ କେନ୍ କେନ୍ଟା ଆପଣମାନଙ୍କୁ ଭଲ୍ ଲାଗୁଛି ଭିଡ଼ିଓ ଯେ କହିବେ, ଆଉ କେନ୍ତା ଭିଡ଼ିଓ କଲେ ବି ଭଲ୍ ଲାଗ୍ବା ଯେ କହିବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍ ଥି ନୂଆ ନୂଆ ଆସୁଛନ୍ କିନି, ସବସ୍କ୍ରାଇବ୍ ବି କରିଦେବେ ଆଉ ସେୟାର ବି କରିବେ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଖରା ପାତି ଯାଉଥିଲା ଆଉ ଆମେ ଖଟକି ଲେହେଟେଇକିରି ବରି ପାରତେ ଯାଉଥିଲୁ, କାଁଜେ ଇଆଡ଼େ ସିଆଡ଼େ ହେଇକିରି ପରି ପାରି ନାହିଁ, ଖରା ପାଉଥିଲା ବେଲେ କାନ୍ଥିର ଛାଏନ ବସିଥିଲୁ ଆଉ କରୁଥିଲୁ ବେଲକେ ଏଇଟା ଖଟକେ କିନ୍ଦେଇ କିନ୍ଦେଇକିରି କରିଦେଲୁ। ତ ଛୁଆମାନେ ଥିଲେ କିନି ସବୁ ସାଙ୍ଗେ ସାଙ୍ଗେ କରି ଲାଗ୍ସନ୍, ପଲେଇଗଲେ ତ ତେହର ଏକଲା ହିଁ କରବାକେ ଲାଗ୍ବା ସବୁଟା। ଆଉ ତମେ ତ ଛୁଆଲି ଲୋକ୍ ଆଉ ସେ ତ ନିଜେ ନା ପାରବାର୍ କରି ତାରଟା ବେଲେ ମୋରଟା ଆଉ କେନ କରବା। ଆଉ ମୁଇଁ ବି ମାହି ତାର୍ ବାପା ଯିବେ ଆଇବେ ବେଲେ ମୁଇଁ ବି କିନି ନାଇଁ ପାରବାର୍ ଟିକେ। ଆଉ ଅପରେସନ୍ ହେଲା ଦିନୁ କିନି କେନ୍ସିଟା ଏକଲା ସବୁଟା କରି ପକାମି ବାକି ନାଇଁ ଲାଗ୍ବାର୍, ହିମ୍ମତ ଟିକେ ନାଇଁ ଲାଗ୍ବାର୍, କାଁଜେ ଅଣ୍ଟା ଉଣ୍ଟି ଦରଦ ବି ହଉଛେ କହ ବେଲେ ହେଥିଲାଗି। ଆଉ ଭୁତିଆ ରହୁଛନ୍, ତାହାକୁ ନାସ୍ତା ପତର ଦିଆ ଲାଗୁଛେ। ଆମେ ଠିକା ନୁହେଁ, ଭୁତିଆରି କରଉଛୁଁ ବେଲେ କି ଚାରି ଲୋକ୍ ପାଞ୍ଚ ଲୋକ ନାସ୍ତା ପତର ଦେବ ବୋଲେ ସକାଲେ ତ ସବୁ କାମ ତାର୍ ବାପା ଯିବେ ତାହାକୁ ବଟାବ, ମାହି ଯିବା ତାହାକେ ଖାଇ ପିଇକିରି ଟିଫିନ୍ ଦେଇକି ତାହାକେ ବଟାବ, ଫିର୍ ଚାରି ଲୋକ୍ ପାଞ୍ଚ ଲୋକ ଭୁତିଆର ଦେବ ବେଲକେ ନାଇଁ ହେଇପାରେ। ତ ଭୁତିଆର ନାଇଁ ବାହାରୁତେ ଏଇଟା ବେଲକେ ଫଗୁନ୍ ପୁନି ଲାଗି ଛୁଟି କରିଥିଲେ ବେଲେ ଏଇଟା କରି ପକଉଁ ସବୁ କହିଲୁ। ତ ଆମର୍ ବରି ପକାବାର୍କେ କିନି 11:30 ହେଇଥିଲା ନା ବେଲେ କେତେବେଲେ ରାନ୍ଧମା କହିଲୁ, ଘାଏ ଅଥା ହେଇକିରି ବସ୍ଲୁ। ଆଉ ତାର୍ପରେ ମେଘା କହିଲା କିନି ବାପା ତ ନାଇଁନ ମା, ରୁଟି ତରକାରୀ କରୁ ଖାଇଦେମା କହିଲେ। ତାର୍ପରେ ପରଠା ଆଉ ତରକାରୀ କରିଦେଲୁ, ଏଇଟା କୋବି ତରକାରୀ କରିଦେଲୁ ଆଉ ପରଠା କରିଦେଲୁ ଆଉ ମାଇ ପିଲା ଖାଇଦେଲୁ। ତ ତାର୍ ବାପା ନାଇଁ ଥିଲେ କିନି ଆମେ ଜାଣା ହେଲେ କରିକିରି ଖାଇଦେସୁଁ, ଯେନ୍ଟା ଛୁଆକୁ ଇଚ୍ଛା ଲାଗୁଛି ସେଟା କରି ପକାସୁଁ। ତାର୍ ବାପା ବିନା ଭାତ୍ କି ତାକର୍ ନାଇଁ ଚଲେ, ତାକୁ ଭାତ୍ ଜରୁରୀ ଏ ସକାଳ ବେଲଟା, ରାତି ବି ପ୍ରାୟ ଭାତ ହିଁ ମନ୍ କରସନ୍। ସେ ରୁଟି ରୁଟା ଏତେ ପସନ୍ଦ ନାଇଁ କରନ୍ ବେଲେ ପରଠା ତରକାରୀ କରିକିରି ତିନି ମାଇ ପିଲା ଖାଇଦେମୁ। ହେଲେ ଯେନ୍ଟା ହଉ କରିକିରି ଖାଇଦେଲେ କିନି ପଟି ଯାଏସି। ଜରୁରୀ ନୁହେଁ ଏଇଟା କି ସେଟା ହେଲେ ଯାକର୍, ଆମେ ଜାଣେ ହେଲେ ବି ଚଲ୍ସି। ତ ଛୁଆମାନେ ତ ପ୍ରାୟ ଏନ୍ତା ଜିନିଷ୍ ମାନେ ମନ୍ କରସନ୍। ମାହି ତ ଆମର୍ ଭାତ୍ ଏତେ ମନ୍ ନାଇଁ ହେଲେ ସେ ସୁସ୍ତା ଖାଏସି, ରୁଟି ପରଠା ଚକେଲ୍ କାଁକାଟା କରବ ବୋଲେ ଭାତ୍କେ ଏତେ ମନ୍ ନାଇଁ କରବାର୍। ଆଗୁ ଭଲ୍ସେ ଖାଉଥିଲା, ଏଥର କିଛି ଖାଏବାର୍ ନି, ପନିପରିବା ବି ଖାଏବାର୍ ନି। ବେଲେ ବେଲି ବେଲି ସେଙ୍କବ କିନି ବେଲେ ସିଆଡ଼େ ଲଟକି ଯାଏସି। ଲୁହା ତାୱା କିନି ମୋର୍ ପତଲା ହେଇଗଲାନ ବେଲେ ଭଲ୍ସେ ରୁଟି ଫୁଲି ନାଇଁ ପାରବା। ଆଉ ଏଟା ଇଆଡ଼େ କରା ହଉଥିଲା ଆଉ ସିଆଡ଼େ ମାହି ଖାଉଥିଲା। ଆଉ ଏଟା ମେଘା ଟାକିଥିଲା ମତେ ଆ ଖାଏମା କହିକିରି, ତ ଦୁହି ମା ଝି ଫେର୍ ଖାଇଦେମୁ। ଆଉ ମୋର୍ ଶାଶ୍ ଆସିଗଲେ ଆମର୍ ଆଡ଼କେ କିନି ଇ ସବୁ ଜିନିଷ୍ କରିକିରି ଖାଇ ନାଇଁ ହେ। ସେ ତାକର୍ ନାଇଁ ଆଏବାର୍ ଯାକର୍ ଆମେ ଜାଣା ମନ୍ କଲୁ ଖାଇ ଖୁଆ ପକାସୁଁ। ଆଉ ସେ ଆଇଲେ କିନି ଦୁହି ମା ପୁଅ ଜରୁରୀ ଏ ଭାତ୍। ତାର୍ ବାପା ନାଇଁ ଥିବେ କି ମୋର୍ ଶାଶ୍ ଆମର୍ ଆଡ଼େ ନାଇଁ ଥିଲେ ଆମେ ଯେନ୍ଟା ମନ୍ ଲାଗ୍ଲା ସେଟା କରିକିରି ଖାଇ ଖୁଆ ଦେସୁଁ। ତାର୍ପରେ ମୋର୍ ଶାଶ୍ ଆମର୍ ଆଡ଼କେ ଆସିଯିବେ, ତାର୍ ବାପା ଘରେ ଥିବେ ବେଲେ ଦୁହି ବେଲା ଭାତ୍ ଜରୁରୀ ଏ ତାକର୍ ଲାଗି। ଏଥର ଖରା ହେଲାନି ଯେ ପଖାଲ୍ ଖାଇବେ ଏଇଟା। ଆଉ ମେଘା ମୁଇଁ ଥକିଗଲି ନ କହେଲା ବେଲକି ଇଟା ମାହି ମୁଇଁ ତୋର୍ ମଦତ୍ କରି ଲାଗମି ମା କହେଲା, ଆଉ ମୋର୍ କାମ୍ କରି ଲାଗୁଥିଲା ମାହିଟା। ମାହି କେନ୍ସି କାମ୍ କରବ ସେ ଜାନୁ ଆଉ ନା ଜାନୁ ହଦରେ ନାଇଁ କେନ୍ସିଟା କରସି। ମେଘା ବି କରସି, ବାକି ମେଘାକେ ବି ଥକା ଲାଗ୍ସି ଟିକେ।
ବୋଲେ ସେ ଥକି ଗଲି ନ କହେଲା, ମୋର୍ ସାଙ୍ଗେ ସବୁ କରି ଲାଗଲା ବୋଲେ। ତ ମାହି କରି ଲାଗଲା ସବୁ ବାକି ମଜା ଘଷାଟା। ଆଉ ଏଇଟା ମେଘା ପାସ୍ତା ବନାଲା। ତାରପରେ 4 ବଜେ ଦୁଇ ବହେନ ପାସ୍ତା ଖାଇଲେ ଆଉ ମାହି ଶୁଇଲା। ଆଉ ଏଇଟା ଫେର୍ ରାତିର ଭିଡ଼ିଓ ଏ। ରାତିର୍ ସବୁ କବାରଟା ଫେର୍ ମେଘା କରୁଥିଲା। ଏଇଟା ଯେନ୍ଟା ରନ୍ଧା ବଢ଼ା କଲୁ, ଦୁଇ ମା ଝି ମିଶିକିରି କଲୁ। ଆଉ ମତେ ଥକା ଲାଗଲା ବେଲେ ମେଘା ଏଇଟା ବଢ଼ା ବଢ଼ି କରୁଥିଲା। ବେଶୀ କାମ ମୁଇଁ ବି ନାଇଁ ପାରବାରୁ, ଥକା ଲାଗି ଯାଏସି। ବେଲେ ମେଘା କହୁଥିଲା, ମୁଇଁ ସବୁ ଭାତ ତୁନ୍ ବହରଉଛେ, ଚାଲ ଖାଇମା କହେଲା। ତ ମେଘା ବହରାଲା ଭାତ ତୁନ୍, ମା ଝି ଖାଇଦେଲୁ। ଆଉ ତାରପରେ ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲେ ଲାଇକ୍ ଟିକେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ସବସ୍କ୍ରାଇବ୍ କରିନେବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରବାଟା ନାଇଁ ଭୁଲବେ। ରହିଲି, ଜୁହାର।